ଏବେ ଚର୍ଚ୍ଚାରେ ଚର୍ଚ୍ଚିକା। କାଁଜେ ବୋଲେ ରାୟପୁରରେ ଅନୁଷ୍ଠିତ ବିୟୁଟି ଆଇକନ ଅଫ ଇଣ୍ଡିଆରେ ପ୍ରଥମ ସ୍ଥାନ ହାସିଲ କରିଛନ୍ ଆର୍ ବିଜୟର ମୁକୁଟ ପିନ୍ଧଛନ୍। ସେ 6 ବର୍ଷର ଝିଅ ହେଇଥିଲେ ବି ସେ ରାୟପୁରକେ ଯାଇକରି କମାଲ କରିଛନ୍। ବଲାଙ୍ଗୀର ସନ୍ତଲା ଘୁନସର ଭଳିଆ ଜାଗାରୁ, ସେ ଗାଁରୁ ଯାଇକରି ରାୟପୁରରେ ସେ କମାଲ କରିଛନ୍। ତେବେ ଅଛନ୍ ଆମ ସାଙ୍ଗେ, ତାଙ୍କ ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ତ ଚର୍ଚ୍ଚିକା, ତୁମେ ଆସିଛ, ପିନ୍ଧିଛ, ଦେଖୁଛେ ରାୟପୁର ଯାଇଥିଲ, ଯାହା ଶୁଣବାର୍ ଲାଗି ମିଲୁଛେ, ଯାହା ଦେଖୁଥିଲ, ଭିଡ଼ିଓ ଫଟୋ ମତେ ଦେଖୁଥିଲ, ଏଟା ପିନ୍ଧଛ, କିଏ ଦେଲେ, ସେନେ କାଁ କାଁ କମ୍ପିଟିସନ କରିଥିଲ, ମତେ ଟିକେ କହିବ।
ରାୟପୁରରେ ହଉଥିଲା ବିୟୁଟି ଆଇକନ ଇଣ୍ଡିଆ। ମୁଇଁ ୱିନର ଗୋଲ୍ଡ ହେଇଛେ।
ହଁ। କେତେ ଖୁସି ଲାଗୁଛେ ତମକୁ?
ବହୁତ ଖୁସି ଲାଗୁଛେ ମତେ।
ଆଚ୍ଛା, କିଏ ତମକୁ ଶିଖେଇଥିଲେ ଏଇଟା?
ସରଗମ ସାର୍ ଆଉ ମୋର ମା।
ଆଚ୍ଛା, ମା ଶିଖୁଛନ୍?
ହଁ।
ଆଚ୍ଛା, ତ ଏଟା କରବା ଲାଗି କେନ୍ତା ଚାହିଁଲ ତୁମେ ଯିବା?
ମତେ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
ଡାନ୍ସ ମାନେ କରସ?
ହଁ।
ଆଉ କେନ୍ କେନ୍ ଜାଗାରେ ଡାନ୍ସ କରିଛ?
ବହୁତ ବହୁତ ସାରା ଜାଗାରେ।
ହଁ, ତାପରେ ଏଇଟା ଗୋଟେ ପ୍ରାଇଜ ଟେ ପାଇଛ ତୁମେ, ଏଟା କିଏ ଦେଲେ? ତାପରେ ଏଇଟା କେନ୍ତା କରି ପାଇଲ, ଟିକେ କହିବ ଟିକେ?
ମ୍ୟାମ୍ ଦେଲେ ଭି ପ୍ରାଇଜ।
ଆଚ୍ଛା, ଏଇ ଯେତେବେଳେ ମୁକୁଟ ପିନ୍ଧାଲେ ନାଇଁ କେଁ, ଯେତେବେଳେ ମୁକୁଟଟା ପିନ୍ଧାଲେ ସେ ଟାଇମରେ ଏଟା ମ୍ୟାମ୍ ଦେଲେ ନାଇଁ କେଁ?
ହଁ।
ଆଗକେ କାଣା କରବ? ବଡ଼ ହେଲେ କାଣା ବନବ?
ବଡ଼ ହେଲେ ଡକ୍ଟର ବନବି।
ଡକ୍ଟର ବନବ?
ହଁ।
ଠିକ ଅଛି। ତ ନିହାତି ଭାବରେ ଶୁଣୁଥିଲେ ଯେ ବିୟୁଟି ଆଇକନ ଅଫ ଇଣ୍ଡିଆ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସେ ପ୍ରଥମ ସ୍ଥାନ ହାସଲ କରୁଛନ୍। ଆଉ ସେ କହୁଛନ୍ ଯେ ତାଙ୍କର ମା ତାଙ୍କୁ ଶିଖଉଥିଲେ। ଆଉ ତାଙ୍କର ମା ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା ଯେ ଆପଣଙ୍କର ଝିଅ ଯାଇଛନ୍, ପ୍ରଥମ ମାନେ ସ୍ଥାନ ହାସିଲ କରିଛନ୍, ତାର ସାଙ୍ଗେ ସାଙ୍ଗେ ବିଜୟର ମୁକୁଟ ବି ପିନ୍ଧଛନ୍, କାଣା କହିବେ ଟିକେ, କେନ୍ତା ଶିଖଉଥିଲେ?
ସେ ବିୟୁଟି ଆଇକନ୍ ଇଣ୍ଡିଆ କି ଯାଇଥିଲା ଶୋ ଷ୍ଟପରରେ ଆମର ଓଡ଼ିଶାରୁ ଜୁନିୟର କିଡ୍ସ କ୍ୟାଟେଗୋରୀରେ। ସେନୁ ଜୁନିୟର କିଡ୍ସ ନୁ ମିସ୍ ମିସେସ୍ ତକ ହେଇଥିଲା। ଆମର ଇଏ ଜୁନିୟର କିଡ୍ସ ଯାଇଥିଲା, ସେନୁ ତିନିଟା ରାଉଣ୍ଡ ହେଇଥିଲା, creativity round, traditional round, western round। ସବୁଥିରେ ସେ ୱିନ୍ କରିକିରି ବିୟୁଟି ଆଇକନ୍ ଇଣ୍ଡିଆର ୱିନର ଗୋଲ୍ଡ ହେଇଛି।
କେନ୍ତା ଆପଣ ତାକୁ ଶିକ୍ଷା ଦଉଥିଲେ, କେତେ କେତେ ସମୟ ଦଉଥିଲେ? ଆପଣ ଯେହେତୁ ଗୋଟେ ହାଉସ ୱାଇଫ, କେନ୍ତା ଟାଇମ ବାହାର କରୁଥିଲେ, ଟିକେ କହିବେ?
ହାଉସ ୱାଇଫ ହେଲା ସାଙ୍ଗେ ସାଙ୍ଗେ ଛୁଆକେ ବି ଦେଖବାର୍ ଲାଗି ପଡ୍ସି, ତାର କ୍ୟାରିୟର ମାନେ ସବୁ ଜିନିଷ ଦେଖବାର୍ ଲାଗି। ସେ ସବୁଥିରେ ମଲ୍ଟି ଟ୍ୟାଲେଣ୍ଟେଡ ଗର୍ଲ। ମାନେ ଏନ୍ତା ନାଇଁ କି ଗୋଟେ ଖାଲି ପଢା କି କାଣା ହେଟା ବୋଲି ମାନେ ନାଇଁ, ସବୁଥିରେ ସେ ଏକ୍ସପର୍ଟ ଅଛି। Dance, modelling, singing, colouring, acting ସବୁଥିରେ ଏକ୍ସପର୍ଟ ଅଛି। ସେ ଯେତେବେଲେ ମାନେ ଏଇଟା କର ମାନେ ସେ କରବା ସାଙ୍ଗେ ସାଙ୍ଗେ। ସବୁଥି ପାର୍ଟିସିପେଟ, ସବୁଥି ୱିନ୍ ବି ହେସି।
ବାକି କାଣା କରବା ଲାଗି ସେ ବିଚାର ରଖିଛନ୍ ଆପଣ, କେନ୍ତା କରି ମା ତାର କେନ୍ତା ସହଯୋଗ କରିବେ?
ଆଗକେ ତ ଆମେ ବେଶୀ ତାକେ ବେଶୀ କହି ନି ପାରୁ ସେ କାଣା ହେବା ଭବିଷ୍ୟତ କେ, ଏବେ ତ ଛୋଟେ ଛୁଆ ହେଇଛେ। ବାକି ସେ ଚାହୁଁଛେ ଡକ୍ଟର ହେବାର ଲାଗି, ଆମେ ଚାହୁଁଛୁ ସାଇଣ୍ଟିଷ୍ଟ ବନାଉ, ସେତେବେଳେ ସେ କାଣା ହେବା। ବାକି ମିସ୍ ୱାର୍ଲଡ ବନବି ଭଲସେ ସେ।
ଫ୍ୟାସନ ଶୋଟା।
ଫ୍ୟାସନ ଶୋ, ସେ ଫ୍ୟାସନ ଶୋ ଟା ଚାଲିଥିବା, ଫ୍ୟାସନ ଶୋ ସାଙ୍ଗେ ଆହୁରି ବି ବସିବେ, ସବୁ କିଛି ଚାଲବା।
ନିହାତି ଭାବରେ ଶୁଣୁଥିଲେ ଯେ ଖାଲି ଫ୍ୟାସନ ଶୋ ନାଇଁ, ସେ ଚର୍ଚ୍ଚିକାର ମା, ତାଙ୍କ ପାଖର ବାପା ସେ ଭବିଷ୍ୟତରେ ଜାଣା ହେଲେ ବି ସହଯୋଗ କରିବେ ଆଉ ତାକୁ ଉତ୍ସାହିତ କରିବେ। ତ ଦେଖବାର କଥା ଯେ ଏଟାକେ ନେଇକରି ଭିନ୍ନ ଭିନ୍ନ ଜାଗାରେ ତାକୁ ଶୁଭେଚ୍ଛାର ବାର୍ତ୍ତା ବି ଦେଉଛନ୍। ଆରୁ ସେ ମାନେ ବହୁତ ଦୂରରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରରେ, ଗାଁରେ, ସବୁ ଜାଗାରେ ଖୁସି ଲହରୀ ଖେଳି ଯାଉଛି। ଟିଟଲାଗଡ଼ ରବିନାଥ, ଓଟିଭି।